33 ଫୁଟର ହନୁମାନ ମୂର୍ତ୍ତି ଉନ୍ମୋଚିତ। ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମଠାରେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରୀ ମହାବୀର ଜୀଉଙ୍କ 33 ଫୁଟର ଏକ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗ୍ରାମ କମିଟି ସଭାପତି ସନାତନ ପୃଷ୍ଟି, ସମ୍ପାଦକ ମନୋରଞ୍ଜନ ବେହେରାଙ୍କ ଉଦ୍ୟମରେ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ ହୋଇଯାଇଛି।
ପରିଚୟ, ମୁଁ ମନୋରଞ୍ଜନ ବେହେରା, ଗ୍ରାମ କମିଟି ସଭାପତି, ଗ୍ରାମ କମିଟି ସମ୍ପାଦକ, କିଶୋର ପ୍ରସାଦ। ଏ ହନୁମାନ ମୂର୍ତ୍ତି ଆଜି ଜୀବନ୍ୟାସ ପାଇଛନ୍ତି। ଏହା ହେଉଛି କିଶୋରପ୍ରସାଦ ଗ୍ରାମବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଇଏ ପୂର୍ବରୁ ଏକ ରାମରାଜ୍ୟ ଥିଲା। ଏହା ଆଜି ହବାର ଏକ କିମ୍ବଦନ୍ତୀ ଅଛି। ଏ ମନ୍ଦିର ମଧ୍ୟରେ ଆଜି 50 ବର୍ଷ ପୂର୍ବେ ଏଇଠି ରାମଲୀଳା ହେଉଥିଲା। ସେ ହନୁମାନଙ୍କର ମୁଖା ବା ମୁଖ ସେ ଥିବାରୁ ତାହାକୁ ଜୀବନ୍ୟାସ ଦେବା ପାଇଁ ଆଜି କିଶୋର ପ୍ରସାଦ ଏକାକାର ହେଇଯାଇଛି।
ଜୟ ସୀତାରାମ। ମୋ ନାଁ ପ୍ରଦୀପ। ଆଉ ଏ ସବୁ ପିଲା କିଶୋର ପ୍ରସାଦ ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗ ଏଇ ମୂର୍ତ୍ତି ତିଆରି ହେଇଛନ୍ତି। ଏଇ ମୂର୍ତ୍ତି ଦେଢ଼ ମାସ ପାଖାପାଖି ଲାଗିଛି, ଦେଢ଼ ମାସ ପ୍ଲସ୍ 2 ମାସ, 2 ମାସ ଭିତରେ ତିଆରି ହେଇଛନ୍ତି।
ଆପଣ ୟାକୁ କାମ କରିବା ପାଇଁ କେତେ ଦିନ ଲାଗିଯାଇଛି ଆଉ କେତେ ପରିଶ୍ରମ କରିଛନ୍ତି?
ଏ ପରିଶ୍ରମ ତ ଯାହା ଯିଏ ତିଆରି ସବୁ ଈଶ୍ୱରଙ୍କ ଇଚ୍ଛା, ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି। ମୋର ଇଚ୍ଛା କିଛି ନାହିଁ, ମୁଁ ଖାଲି ନିମିତ୍ତ ମାତ୍ର ଭଳିଆ ତିଆରି ହେଇଛି। କିନ୍ତୁ ଯାହା ହେଇଛି ସେ କିଶୋର ପ୍ରସାଦ ପିଲାମାନଙ୍କ ଉଦ୍ୟୋଗ ଆଉ ବଜରଙ୍ଗ ଇଚ୍ଛାରେ ସବୁ ତିଆରି ହେଇଛନ୍ତି।
ଆପଣ ଏମିତି କେତେ ଜାଗାରେ ମନ୍ଦିର କେତୋଟି କଲେଣି?
ମନ୍ଦିର ତ ଏମିତି ଗୁଡ଼େ ତିଆରି ହେଇଛନ୍ତି, ଯାହାହେଲେ ବି 15-20 ବର୍ଷ ହେଲାଣି ଏଇ ଲାଇନରେ।
ଗତକାଲି ଅପରାହ୍ନରେ କଳସ ଯାତ୍ରା କରାଯାଇ ମହାନଦୀରୁ ଜଳ ଅଣାଯାଇ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ଅପରାହ୍ନରେ ଶ୍ରୀ ମହାବୀର ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇ ପୂର୍ଣ୍ଣାହୁତି ହୋଇଥିଲା। ଗିରୀଶ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ 108 ହନୁମାନ ଚାଳିଶା ଓ ବିଭିନ୍ନ ମାତୃମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 1992 ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା ଜଳଛତ୍ର ଖୋଲାଯାଇ ଦହିପଣାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ସହିତ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ର ପ୍ରଦୀପ କୁମାର ଦିହୁଡ଼ି ଏହି ପ୍ରତିମୂର୍ତ୍ତିକୁ ତିଆରି କରିଥିଲେ। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
କିଶୋର ପ୍ରସାଦ ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ସଞ୍ଜୟ କୁମାର ରାଉତ ଆଉ ମୁଁ ଗୋଟେ ବଜରଙ୍ଗୀ କମିଟି କିଶୋର ପ୍ରସାଦର ଗୋଟେ ସଦସ୍ୟ। କାହିଁକି ନା କଳି ଯୁଗରେ ବଜରଙ୍ଗୀ ଉପରେ ହିଁ ସବୁ କିଛି, ତାଙ୍କ ଉପରେ ହିଁ ଆଶୀର୍ବାଦ ଅଛି। ତ୍ରେତୟା ଯୁଗରୁ ବଜରଙ୍ଗୀ ହିଁ ବର୍ତ୍ତମାନ ଆଜିର ଇଏରେ ଯୁଗରେ ହିଁ ବଜରଙ୍ଗୀ ଅଛନ୍ତି। ସେମିତି କିଛି ନାହିଁ, ଭଗବାନ ଆମକୁ ଯୋଉ ଯେତିକି ଦଉଛନ୍ତି ସେଇଟା ଆମେ ତାଙ୍କରି ଉପରେ ହିଁ ଖର୍ଚ୍ଚ କରୁଛେ। ତେଣୁକରି ସେ ଦଉଛନ୍ତି ବୋଲି ଆମେ ଖର୍ଚ୍ଚ କରୁଛେ। ଯଦି ସେ ନ ଦେଇପାରନ୍ତି, ଆମେ କୁଆଡେ ଖର୍ଚ୍ଚ କରିପାରନ୍ତେ? ସେଇ ଯୋଗୁରୁ ସେ ଯୋଉ ଆମକୁ ଯେତିକି ପରିମାଣରେ ଦଉଛନ୍ତି, ଆମେ ସେଥିରୁ କିଛି ଅଂଶ ଭଗବାନଙ୍କ ଉପରେ ଖର୍ଚ୍ଚ କରୁଛେ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।